ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1 ଅଛି ବୀଜଗଣିତର 7 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଦେଖ, ଦୁଇଟି କଣ୍ଡିସନ ଦେଇଛି, ସଂଖ୍ୟାଟି ସ୍ଥିର କରିବାକୁ କହିଛି। ଅର୍ଥାତ୍ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଦୁଇଟା ଜିନିଷ ଆମକୁ ଦରକାର। ଠିକ ଅଛି, ବର୍ତ୍ତମାନ ଏଇଟାକୁ କିଭଳି କରିବା? ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ x ଏବଂ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ y। ଠିକ ଅଛି, ଦୁଇ ଅଙ୍କ ବିଶିଷ୍ଟ ଯଦି ଗଣିତ ଆଇଲା, ସେଇଠି ଏକକ ସ୍ଥାନୀୟ, ଦଶକ ସ୍ଥାନୀୟ ନେଲ ଏବଂ ସଂଖ୍ୟାଟି କେତେ ହେବ। ଅତଏବ ସଂଖ୍ୟାଟି କେତେ ଆସିବ? ଏଇଟା ଆଗରୁ କହିଛି, କ'ଣ କରିବା? ଦଶକ ସ୍ଥାନୀୟ ଅଙ୍କରେ ଆମେ 10 ଗୁଣିବା ଆଉ ଏକକ ସ୍ଥାନୀୟ ଅଙ୍କକୁ ମିଶେଇବା। ଏଇଟା ଆମେ ମନେ ରଖିବା। ଏଇଟାକୁ ଆମେ ବିସ୍ତାରିତ ରୂପରେ ଲେଖୁଛୁ। ଆମେ କେମିତି 25ଟାକୁ ଆମେ ଲେଖୁଛୁ 2 ଇଣ୍ଟୁ 10 ପ୍ଲସ୍ 5, ନା ନାଇଁ? ସେମିତି ଆମେ ଏଇଟାକୁ ଆମେ ଏମିତି ବିସ୍ତାରିତ ରୂପରେ ଲେଖିବା। ଦଶକ ସ୍ଥାନୀୟ ଅଙ୍କ ଯାହା ଅଛି ସେଇଠି ଆମେ 10 ଗୁଣିବା ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ମିଶେଇବା। ଠିକ ଅଛି, ଏତିକି କଲା ପରେ ଦେଖ, ଏଇଠି ସେ ଗଣିତ ଭିତରେ ଆଉ ଗୋଟେ ସୁବିଧା ପାଇଁ ଦେଖ, ସିଏ ଯେହେତୁ ଏଠି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ବୋଲି କଥାଟା ଉଠେଇଛି, ତେଣୁ ଏଇଠି ଏକା ଆମେ ଆଣିଦେବା ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ସେ ସଂଖ୍ୟାଟି କେତେ ଆସିବ ଦେଖିବ। ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ଦେଖ କେତେ ଆସିବ, 10x plus y ଆସିବ। କାହିଁକି ଆସିବ? ଆମର 5 ନମ୍ବର କୋଶ୍ଚିନ୍ରେ ସବୁ ଡିଟେଲ୍ସ ହେଇଛି, 5 ନମ୍ବର କୋଶ୍ଚିନ୍ ଯାଇ ଦେଖିପାରିବ। ମୁଁ ଏଇଠି ଆଉ ସେତେ ଡିଟେଲ୍ସ କରୁନି, କାହିଁକିନା ଗଣିତଟା ବହୁତ ଲମ୍ବା ହେଇଯିବ। ତେଣୁ କ'ଣ ପାଇଁ ଆସିଲା ଏଇଟା 10x plus y? ଏଠି 10y plus x ଆସିଥିଲା, ଏଇଟା 10x plus y ହେଲା। କାହିଁକିନା ଏଠି ଦେଖ ଏକକ ସ୍ଥାନୀୟ ଅଙ୍କ x ଅଛି, ଏଇ କ୍ଷେତ୍ରରେ ଏଇଟା ଏକକ ସ୍ଥାନୀୟ ଅଙ୍କଟା y ହେଇଯିବ, ଦଶକ ସ୍ଥାନୀୟ ଅଙ୍କ ଏଠି y ଅଛି, ଏ କ୍ଷେତ୍ରରେ ଦଶକ ସ୍ଥାନୀୟ ଅଙ୍କ x ହେଇଯିବ। ତେଣୁ ଦଶକ ସ୍ଥାନୀୟ ଅଙ୍କ ଯେହେତୁ x ହେଲା, 10x ଲେଖିଲି, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ଯଦି y ହେଲା, ପ୍ଲସ୍ y ଲେଖିଲି। ଠିକ ଅଛି, ବର୍ତ୍ତମାନ ଗଣିତକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ଦେଇଛି। ପ୍ରଶ୍ନାନୁସାରେ ଅଙ୍କମାନଙ୍କ ସମଷ୍ଟି 10, ଅତଏବ ଆମେ ଲେଖିପାରିବା ଅଙ୍କମାନେ କ'ଣ, ଆମେ x ଓ y ନେଇଛୁ, x plus y is equal to 10। ଗୋଟିଏ ସମୀକରଣ ଆମକୁ ରେଡିମେଡ୍ ମିଳିଗଲା, ଏଇଟାକୁ ଆମେ ସଜେଇବାର ଆବଶ୍ୟକ ନାହିଁ। ନେକ୍ସଟ ଯିବା ସେକେଣ୍ଡ କଣ୍ଡିସନକୁ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣର ଏକ ଊଣା ହୁଏ। ଅଙ୍କ ଗୁଡ଼ିକୁ ସ୍ଥାନ ବଦଳାଇ ଲେଖିଲେ ଆମେ ଆଣିଦେଇଛୁ, ସେଇଟା ପାଇଁ ଆଗରୁ ଆଣିଦେଇଛୁ ଉତ୍ପନ୍ନ ସଂଖ୍ୟାଟି କେତେ, 10x plus y। ଏଇଟା କ'ଣ ହବ ନା ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହବ। ପୁନଶ୍ଚ ପ୍ରଶ୍ନାନୁସାରେ ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଅକ୍ଷର ଟିକେ କ୍ଲିୟର ହଉନାହିଁ, ଆଡଜଷ୍ଟ କରିବ। ଠିକ ଅଛି, କ'ଣ ଦେଇଛି? ପୁନଶ୍ଚ ପ୍ରଶ୍ନାନୁସାରେ ଅଙ୍କମାନଙ୍କର ସେଇ ଯୋଉ ସଂଖ୍ୟାଟାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହେବ। ଦେଖିବା ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ଆସୁଛି? 10x plus y କାହା ସହିତ ସମାନ? ମୂଳ ସଂଖ୍ୟାର ଦୁଇ ଗୁଣ। ମୂଳ ସଂଖ୍ୟା ହେଲା କେତେ? 10y plus x, ଆର ଦୁଇ ଗୁଣରୁ ପୁଣି ଏକ ଊଣା ହୁଏ, ଅର୍ଥାତ୍ ମାଇନସ୍ ଏକ କରିଦେବା।
ଠିକ ହେଲା, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ଠିକ ହେଲା, ଏଇଟାକୁ ଆମେ ଟିକେ ସଜେଇଦେବା, ଆଉ ଗୋଟେ ସମୀକରଣ ପାଇଯିବା। ଦେଖ, ଏଇଠି 10x plus y is equal to ଏଇଟା ହେଲା 20y plus 2x minus 1। ଏଟାକୁ ଆଉ ଟିକେ ସରଳ କରିଦେବା। ମୁଁ ଏଇଠି ନେଇଯାଉଛି 10x plus y, 20y ଇଆଡ଼େ ଆଇଲା, ମାଇନସ୍ 20y ହେଲା, 2x ଇଆଡ଼େ ଆଇଲା, ମାଇନସ୍ 2x ହେଲା, ମାଇନସ୍ 1 ଇଆଡ଼େ ହେଲା, ପ୍ଲସ୍ 1 ହେଲା, is equal to 0। Implies ଦେଖ, 10x minus 2x is equal to 8x, y minus 20y is equal to minus 19y plus 1 is equal to 0। ଠିକ ଅଛି। ବର୍ତ୍ତମାନ ଏଇଟା ଯେହେତୁ ଏ ଫର୍ମରେ ଅଛି, ଆମେ ଏକଟାକୁ ସେପଟ ନେଇଯିବା। 8x minus 19y is equal to minus 1 ଆସିଲା। ଏଇଠି ଆମେ ଦ୍ୱିତୀୟ ସମୀକରଣ ମଧ୍ୟ ପାଇଗଲେ। ବର୍ତ୍ତମାନ ଏ ଦୁଇଟି ସମୀକରଣକୁ ସମାଧାନ କରିଦେଲେ ଆମେ x ଓ y ର ମୂଲ୍ୟ ପାଇଯିବା। ଦେଖିବା, ଏଇଠି ଆମେ ସମୀକରଣ 1, ଏଇଟା ସମୀକରଣ 2। ସମୀକରଣ 1 ଇଣ୍ଟୁ ମୁଁ 8 କଲି, ଯେହେତୁ ଏଇଠି ମୋତେ 8x ଅଛି, 8x କରିବା ପାଇଁ 8x plus 8y is equal to ଆଇଲା 80। ସମୀକରଣ 2କୁ ଯେମିତି ସେମିତି ଲେଖିଲି, 8x minus 19y is equal to minus 1 ଲେଖିଲି। ଏଟାକୁ ମୁଁ ବିୟୋଗ କଲି, 1ରୁ 2କୁ ବିୟୋଗ କଲି, ଏଟା ମାଇନସ୍ ହେଲା, ଏଟା ପ୍ଲସ୍ ହେଲା, ଏଟା ପ୍ଲସ୍ ହେଲା। ଏଟାକୁ ମୁଁ ପ୍ଲସ୍ ମାଇନସ୍ କଟିଲା, ଏଟା ହେଲା 8 ପ୍ଲସ୍ 19 is ହେଲା 8y plus 19y is ହେଲା 27y is ହେଲା ଏଇଟା 81। ଇମ୍ପ୍ଲାଇଜ୍ y is କେତେ ଆସିଲା? 81 ବାଇ 27 ଆଇଲା 3, y is ଆଇଲା 3। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଯିବା। X ର ମୂଲ୍ୟ କେମିତି ପାଇବା? ସମୀକରଣ 1ରେ y ର ମୂଲ୍ୟ ସ୍ଥାପନ କରିଦେବା। X plus y is equal to 10 implies x plus 3 is equal to 10 implies x is equal to 10 minus 3 is equal to 7, x is equal to 7। ଠିକ ଅଛି, y is equal to 3 ଆଇଲା, x is equal to 7 ଆଇଲା। ବର୍ତ୍ତମାନ ଦେଖ, ସଂଖ୍ୟାଟି ସ୍ଥିର କର କହିଛି। ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି କେତେ? 10y plus x, 10 into y କେତେ? Y ଆସିছে 3 ପ୍ଲସ୍ x କେତେ? 7 is ଆଇଲା 30 ପ୍ଲସ୍ 7 is ଆଇଲା 37। କେତେ ଆଇଲା? 37।